Hi friends, welcome back to my channel Lifestyle with Lakshmi and another new vlog. ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଧରିକି ଚାଲି ଆସିଲି। ଏଥର ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଖୁବ୍ ସାରା କମେଣ୍ଟ କରନ୍ତୁ। ଏଇଟା ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗୋଟେ ଦେଖି ବାପା ଆଣିକି ଆସିଛନ୍ତି। ଆଉ ସେଇ ଜିନିଷଟା କ'ଣ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଓ ମାଇ ଗଡ୍, ମାନେ 5 ବର୍ଷ ହେଲାଣି ମୁଁ ଦେଖିନଥିଲି କୋଳି, ଜାମୁ କୋଳି। କେତେ କୋଳି, ଓ ମାଇ ଗଡ୍, 5 ବର୍ଷ ହେଲାଣି କୋଳି ଦେଖିନଥିଲି ଆଖିରେ ମୁଁ। ଆଜି ଖାଇମି ପଡ଼ି ଉଠିକି। ଲୁଣ ଲଙ୍କାଗୁଣ୍ଡ ଅଛି, ଗୋଳେଇ ଖଟା ଟିକେ
अभी मजा आएगा ना भिड़ो।
ଖାଇସାରି। ପୋକ ଦିଟା ବସୁଛନ୍ତି କ'ଣ? ଗୋଟେ ପୋକ ଲାଗନ୍ତି ସବୁଜ ସବୁଜ। କୋଉଠି ପାଇଲ? କୋଉଠି ପାଇଥିଲ? ସେ ବିଲ ଯୋଉ ଛୋଟ ଛୋଟ ଗଛ ସବୁ ହେଇଛି, ତାହେଲେ ଏଇଭଳିଆ ହେଇଛି। ଆମ ଏଠି ଆମ ଯୋଉ ବାଁସ ଆମ ପଏଣ୍ଟ କତିରେ ଯୋଉ ଗଛଟା ହେଇଥିବ। ଭର୍ତ୍ତା ସବୁ ଡାଳ କାଟିଥିଲା। ଦେଖି ଚାଲନ୍ତୁ ଆଉ ଗୋଟେ। ରଖିଲ, ମୁଁ ଧୋଇ ଦେଇଥାନ୍ତି। ଜାଲି ପକେଇକି ଶୋଇକି କାଟୁଛି ଡ୍ରେସ୍ ପପୁ ଶୋଇବା। କେତେ କାମ କରୁଛି ଛୁଆଟା ପପୁ। ଦେଖ ସବୁ ପପୁ କେମିତି ପଡ଼ି ଉଠିକି ସଫା କରୁଛି ଜାମା। ତ କାଲି ରିସେପସନ୍ ଯିବ ତ ସେଇଥିପାଇଁ। ନଡ଼ିଆ ଆମ ଗଛରୁ ଦୁଇଟା ମିଲି କାଲି ଧରିକି ଆସିଥିଲା, ସେ ଛଡ଼ା ହବ। ନଡ଼ିଆ କତା ନାହିଁ, ଠାକୁର ପୂଜା କରିବା ନାହିଁ। ବାପା ତାଙ୍କୁ ଛଡ଼ାନ୍ତୁ, ମୁଁ ଯାଉଛି କରିମି କ'ଣ, ଜାମୁକୋଳିରେ ଲୁଣ ପକେଇ ଛାତ ଉପରେ ନେଇ ଶୁଖେଇବି। ଦେଖନ୍ତୁ, ନଡ଼ିଆ ଛଡ଼ିବାର ଗୋଟେ ସହଜ ଉପାୟ। ଯଦି କତାରେ ଆପଣମାନେ ଛଡ଼େଇ ନ ପାରୁଛନ୍ତି, ଏମିତି ସଣ୍ଡୁଆସରେ ଏମିତି କରିବେ, ଏମିତି କରିକି ଛଡ଼େଇବେ, ବଢ଼ିଆ ଭାବରେ ଛଡ଼େଇବ। ଛାଡ଼ିଗଲା, ଆପଣମାନେ ଦେଖିଲେ କେତେ ଜଲ୍ଦି ଛାଡ଼ିଗଲା ନଡ଼ିଆର କତା। ଦେଖିଲେ ଆପଣମାନେ କେମିତି ଜଲ୍ଦି, ବହୁତ ଜଲ୍ଦି ଛାଡ଼ିଗଲା ନଡ଼ିଆ କତା। ଏଥିରେ ଚାଲନ୍ତୁ ଜାମୁ କୋଳିକି ଲୁଣ ଗୋଳେଇବା। ଲୁଣ ନା ନା, ସରି ସରି, ଖାଲି ଲୁଣ। ପ୍ଲେଟ୍ ଆଣିବା, ପ୍ଲେଟ୍। ଲୁଣ ହଳଦୀ ଗୋଳେଇ, ସରି, ଲୁଣ ହଳଦୀ ପାଠ ବସିଯାଉଛି। ଟିକେ ଧୋଇଦେବା, ଧୋଇ ଦେଇକି ଦେଖନ୍ତୁ କେତେ ଜାମୁ କୋଳି। 5 ବର୍ଷ ହେଲାଣି ଖାଇନଥିଲି। ଆଜି 5 ବର୍ଷର ଯେତିକି, ମାନେ ଇଏ 5 ବର୍ଷ ଯେତିକି ଖାଇବା, ଆଜି ଗୋଟେ ଦିନ ସେତିକି ଖାଇବି। ଆଉ ଭାଉଜ ତ ନାହାନ୍ତି, ଭାଉଜ ଥିଲେ ଦୁଇଟା ଖାଇଥାନ୍ତେ। ମୁଁ ପଠେଇଦେମି, ଶୁଖେଇକି ପଠେଇଦେମି ହାଇଦ୍ରାବାଦ। ଆଉ ହାଇଦ୍ରାବାଦର କୋଳି ପହଞ୍ଚିଲା ବେଳକୁ ପୁରା ଛତୁ ହେଇଯାଇଥିବ। ମୁଁ ଭାଉଜଙ୍କ ନାଁ ଧରିକି ଏଠି ଖାଇଦେଉଛି। ଗୋଟେ କୋଳି କୋଉଠି କୋଳି ଗଳି ପଇଲା। ଏତେ ଦିନ ପରେ ପାଇଛି, ତାକୁ ଫୋପାଡ଼ି ଦେବି ନା, ଗୋଟେ ଗଳି ପଇଲା। ଦେଖନ୍ତୁ କେତେ ସାରା କୋଳି। ଦେଖନ୍ତୁ, ପୁରା ପ୍ଲେଟ୍ରେ ପ୍ଲେଟ୍। ଆଜି ପୁରା ଦିନ ରାତି ଉଠିକି ଖାଇମି, ଖାଇକି ପାଟି ନାଲା କରିବି। ଖାଇ 8 10ଟା ଖାଇସାରିଲିଣି। ପାଟି ଆମେ ଛୁଆବେଳେ ଯେତେବେଳେ ଖାଉ, ମାନେ ଜାମୁକୋଳି ଗଛରେ ଚଢ଼ିକି, ଦେଖିବା ତୋ ପାଟି କେତେ ନାଲ ହେଇଛି। ନାଲି ନୁହେଁ, ଏଟା କି କଲର୍ ନେଳିଆ। ସେ ତୋ ପାଟି ଦେଖିବା କେତେ ନେଳି ହେଇଛି। ଜିଭ କାଢ଼ି ସବୁ ଦେଖିବା। ମାଲୋ, ଘରେ ଦେଖିଲେ ପାଟି କରିବେ ବୋଲି କ'ଣ କରୁନା, ଆମ ଯେଉଁଠି ଆମେ କୋଳି ଖାଆନ୍ତି ସେଇଠୁ ବାଉଁଶ ବୁଦା ଅଛି, ସେଇଠୁ ବାଉଁଶ ବୁଦାରେ ଜିଭ ସବୁ ଚିରିକି ଯିମୁ, ନହେଲେ ଘରେ ଗାଳି ଶୁଣିବୁ।
ଏମିତି ଆମେ ଛୁଆବେଳେ କରୁ। ଆଉ ଏମିତି କେଉଁମାନେ କରନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। କୁଆଡ଼େ ଗଲା ସେ ପିଲାଦିନ, ସେ ସାଙ୍ଗ ସବୁ କୁଆଡ଼େ ଭୁଲିଗଲେ। ଏଥର ଚାଲନ୍ତୁ ଲୁଣ ଗୋଳେଇବା। ଏଠି ଲୁଣ ଲଙ୍କା ଗୁଣ୍ଡି, ମୁଁ ଆଣେ। ଲଙ୍କା ଗୁଣ୍ଡି ଆସିଯାଇଛି। ଆମେ ଏବେ ତାକୁ ଖାଇବା ନା ସରି, ଗୋଳେଇବା। ଗୋଳେଇକି ଭଲସେ। ଇଏ ହେଉଛି ଲଙ୍କା ଜିରା ଗୁଣ୍ଡି, ଘରେ କୁଟା ହେଇଥିବା ଲଙ୍କା ଆଉ ଜିରା। ତାକୁ ହାତରେ ଏବେ ଗୋଳେଇବା। ହାତରେ ଗୋଳେଇକି ନେଇ ଛାତ ଉପରେ ପକେଇ ଆସିବା। ତାକୁ ଗୋଳିଲେ ବି କିଏ ଛାଡ଼ିବ? ଖୁଣ୍ଟି କିଣି ତାକୁ ପ୍ଲେଟ୍ରେ ପକେଇଦେବି। ଓହୋ, ଏତିକି ବେଳକୁ ଦେଖିକି ଖାଇବା ଇଚ୍ଛା ହେଲାଣି। କି ବାସ୍ନା! ଯେଉଁମାନେ ଏମିତି କରିକି ଖାଇଥିବେ, ସେମାନେ ତା ଟେଷ୍ଟ ଜାଣିଥିବେ। ଚାଲନ୍ତୁ। ମସ୍ତ। ଗୋଟେ ତ ଅଛି ଥରଥରିଆ, ବଢ଼ିଆ ଲାଗୁଛି। ଛାତ ଉପରେ ରଖିକି ଆସିବା। ଭୁମୁରି ପାରା ସବୁ ଆମ ଜିନିଷପତ୍ର। କି ଖରା! ଥାଉ। ପପୁ ଗାଧେଇ ସାରିଲାଣି, ତାକୁ ଭାତ ଦେବା। ଦେଖନ୍ତୁ, ମୁଁ ପପୁ ଖାଇବାକୁ ଦେଇଛି, କିନ୍ତୁ ହେଲେ ପପୁ ଆମର ଚଷମା ଲଗେଇକି ଖାଉଛି। ପୁରା ଇଏ ଖାନଦାନିଆ ନା, ଖାନଦାନିଆ ପିଲାଟା ନା, ସେଇଥିପାଇଁ ଚଷମା ଲଗେଇକି ଖାଉଛି। ନାଇଁ, ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ତାର ଆଖି ଧରିଛି, ସେଇଥିପାଇଁ ଚଷମା ଲଗେଇକି। ପୁରା ହିରୋ ଭଳିଆ ଦେଖାଯାଉଛି ଚଷମା ଲଗେଇଲା ବେଳକୁ ପପୁ। ଆଉ କିଏ ଭାବିବେ ନା ଆଖି ଧରିଛି ବୋଲି ଲଗେଇଛି ନା କ'ଣ? ତ ଷ୍ଟାଇଲ୍ ମାରିକି ଲଗଉଛି ଛୁଆଟା। ଆଉ ଦେଖିଲା ବେଳକୁ ଆଖି ଧରା ହେଇଛି, ସେଇଥିପାଇଁ। ଏ ବକଟେ ବକଟେ ଛୁଆ ସବୁ ଚଷମା ଲଗେଇକି ବୁଲୁଛନ୍ତି। ଚଷମା କାହିଁକି? ଟ୍ୟୁସନ୍ ଯେତିକି ସବୁ ଛୁଆ ଯାଇଥିଲେ, ସବୁ କାହିଁକି ଚଷମା ଲଗେଇକି ଫେରୁଛନ୍ତି? ସେଇଠୁ ପଚାରିନି ରୀନା ଛୁଆକୁ, କହିଲା ତାଙ୍କର ପା ଆଖି ଧରିଛି, ସେଇଥିପାଇଁ ଚଷମା ନେଇଛନ୍ତି। ସବୁ କ'ଣ କୁହ, ଆମ ଭିଉଅର୍ସ ମାନଙ୍କୁ ଟିକେ କୁହ ଆଖି ଧରା ବିଷୟରେ। ତମର କେମିତି ହେଲା ଆଖି ଧରା? ହଁ, ପ୍ରସେସନ୍ ଯାଇକି ଆଖି ଧରି ନେଇଗଲା ଯୋଉ ନାଚି ନାଚି ଯାଇଥିଲୁ। ପପୁ ତାର ପ୍ରସେସନ୍ ଯାଇକି ତାର ଆଖି ଧରି ନେଇଯାଇଛି। ଆପଣମାନେ କେହି ପ୍ରସେସନ୍ ଯାଆନ୍ତୁନି, ନହେଲେ ଆପଣମାନଙ୍କର ବି ଆଖି ଧରିଯିବ ନା କ'ଣ? ଆଉ କାଲି ଚଉଠି ଯିବୁ, ଏପଟ ଆଖିଟା ବି ଧରିଯିବ ନା। କାଲି ରିସେପସନ୍ ଯିବ ଗିଫ୍ଟ ଧରିକି, ଏପଟ ଆଖିଟା ଯେଉଁ ବାକି ଅଛି ସିଏ ବି ହେଇଯିବ। ଆମ ଗାଁ ସାରା ତ ସମସ୍ତଙ୍କର ହେଇଗଲାଣି ଆଖି ଧରା।
The next day.
ଦେଖନ୍ତୁ, ଆମ ପପୁ ରେଡି ହେଉଛି, ରିସେପସନ୍ ଯିବ, ରିସେପସନ୍ ଯିବ ତା ସାଙ୍ଗ ଘର। ସେ ଦୁଇ ଜଣ ମାଡ଼ ଗୋଳ ଲାଗୁଛନ୍ତି, ଦୁଇ ଜଣ ଯିବେ। ଏଇଟା ରହିଲା ଗିଫ୍ଟ, ଏଇଟା ମିଲିର ଗିଫ୍ଟ, ଏଇଟା ପପୁର ଗିଫ୍ଟ। ଦୁଇ ଜଣ ଯିବେ ଗୋଟିଏ ଜାଗାକୁ। ପପୁ ନା ଗ୍ଲାସଟା ଟିକେ ନା ଟିକେ ଦେଖନ୍ତୁ ଭିଉର୍ସ ମାନେ। ଗ୍ଲାସଟା ନାଉନୁ ନା ଟିକେ, ଗ୍ଲାସଟା ନା ଟିକେ। ସେଦିନ ନାଇଥିଲୁ, ସବୁ ଦେଖିଛନ୍ତି ହେଲା। ଆଉ ଟିକେ ନାଇଁ ଦେ। କାହିଁ ସେ ଆଖି ନାହିଁ, ସେ ସୂତା କପଡ଼ା ନବା ନଗା ନା, ଶୁଖିଲା କପଡ଼ା ନଗା ନା। ପପୁର ଟିକେ ମନ ଦୁଃଖ ହେଇଗଲା, ତା ଆଖିଟା ଇଏ ହେଉଛି ନା, ସେଥିପାଇଁ। କ'ଣ ଭଲ ଲାଗୁନି ନା କ'ଣ? ଟିକେ ସେଣ୍ଟ କ'ଣ ହେଇଛି? କ'ଣ ଖରାପ ହେଇଛି? ପ୍ୟାକିଂ ବଢ଼ିଆ ହେଇନି ନା? କ'ଣ ହେଇଛି ନାଟା?